ତ ଯେଉଁ ଦିଲ୍ଲୀପ କୁମାର ବାବୁ ଯେଉଁ ଅଛନ୍ତି, ବେହେରା ଅଛନ୍ତି, ଯୋଡ଼ିଛନ୍ତି ଯେ କିଛି ଅଟୋରେ ବୁଲି ସବୁ ଜାଗାରେ, ଗାଁ ଗାଁରେ, ଅଡ଼ଶପୁର ମାର୍କେଟ ଏବଂ ସବୁ ସବୁ ଜାଗାରେ ଯାଇକି ପହଞ୍ଚିକି ଲୋକ ପାଖରେ ଯେଉଁ ମେଡ଼ିସିନ ଦେଉଛନ୍ତି, ଯୋଗାଇ ଦେଉଛନ୍ତି। ଆମେ ସିଧାସଳଖ କଥା ହେବା, ଯେଉଁ ଏଇ ଯେଉଁ ଆୟୁର୍ବେଦିକ ଯେଉଁ ସଂସ୍ଥା ରହିଛି, ତାର କ'ଣ ରହିଛି ରହସ୍ୟ ଯେ ଲୋକମାନେ ଭଲ ହେଉଛନ୍ତି ନା ହେଉଛନ୍ତି, ଆମେ ସିଧାସଳଖ ପଚାରିବା। ସାର୍, ସ୍ୱାଗତ କରୁଛି ନିରଞ୍ଜନ ଟିଭିକୁ। ଆପଣ ଯେଉଁ ବୁଲି ବୁଲି ଯେଉଁ ବେପାର କରୁଛନ୍ତି, କ'ଣ କହିବେ ଏ ବିଷୟରେ?
ସାର୍, ମୁଁ କହୁଛି, ମୁଁ ତ ରୋଗୀକେ ଘର ପର୍ଯ୍ୟନ୍ତ ଯାଇକି ସେବା କରୁଛି, ରୋଗୀକେ ଘରେ ଘରେ ଯାଇକି ଚେକଅପ୍ କରୁଛି, ଘରେ ଘରେ ଯାଇକି ମେଡ଼ିସିନ ଦେଉଛି।
ଆପଣ ଆଗରୁ ଏମିତି ଶିଖିଥିଲେ ନା କିଛି ପାଠ ପଢ଼ିଛନ୍ତି ୟା ବିଷୟରେ?
ନା, କିଛି ଟ୍ରେନିଂ କିଛି ପାଇଛୁ, ଆମର AWPLର ଟ୍ରେନିଂ କିଛି ପାଇଛୁ। ଆଉ ଆମର ଉପରେ ବି ସଦସ୍ୟ ଅଛନ୍ତି, ଆଉ ଇଏ ବି ଆର୍ମି ରିଟାୟାରମେଣ୍ଟ ଯେ ସଞ୍ଜୀବ କୁମାର ଯେ କରିଛନ୍ତି।
ହେଡ୍ ଅଫିସ୍ କୋଉଠି ଅଛି?
ଆଜ୍ଞା?
ହେଡ୍ ଅଫିସ୍ କୋଉଠି ଅଛି, ଯେଉଁ ଆୟୁର୍ବେଦିକ ଯେଉଁ ଅଫିସ୍?
ହଁ, ଏଇଟା ଆମର ଅଫିସ ଭୁବନେଶ୍ୱର ବିଡ଼ିଏର ଅଛି, ଆମର ସେ ମହାନଦୀ ବିହାରର ବି ଅଛି।
ସାର୍, ଆପଣ ଯେଉଁ ଗାଁ ଗାଁରେ ଯେଉଁ ବାଣ୍ଟୁଛନ୍ତି, ଆପଣ ନିଜେ ଡ୍ରାଇଭିଂ କରୁଛନ୍ତି, ଅଟୋ ଡ୍ରାଇଭିଂ?
ନିଜେ ଅଟୋ ଚଲେଇକି ସାର୍। ମୁଁ ଭାବିଲି ଲୋକ ସେବା କଲେ ଟିକେ ଭଲ। ଆଉ ଜୀବନ ତ ସାର୍ କିଛି ନାହିଁ, ରୋଗୀକି ଯାଇକି ଘରେ ଘରେ ଆମେ ସେବା କରିବାଟା ଟିକେ ମୋତେ ଖୁସି ଲାଗେ।
କିଛି ଲୋକ ଭଲ ହେଲେଣି କି ଆପଣ?
ହଁ, ବହୁତ ଭଲ ହେଲାନି ଲୋକ। ଅନେକ ପରସେଣ୍ଟ ମୁଁ ଯାହା ଦେଖୁଛି, ଲୋକ ଅନେକ ଭଲ ହେଇଛନ୍ତି। ମୁଁ ଯେତିକି ଦେଖିଛି, ଲୋକ ଭଲ ହେଉଛନ୍ତି।
କୋଉ କୋଉ ଜାଗାରେ ସବୁ ଲୋକ ଭଲ ହେଲେଣି?
ସାର୍, ଆମର ଏଇ ଅଡ଼ଶପୁର ଆଡ଼ରେ ଭଲ ହେଇଛନ୍ତି ଲୋକ, ସିଆଡ଼େ ଜଗତସିଂହପୁରରେ ଲୋକ ଭଲ ହେଇଛନ୍ତି, ସାଲେପୁରରେ ଲୋକ ଭଲ ହେଇଛନ୍ତି, ଅଛି ଭିଡ଼ିଓ ବି ଅଛି।
କ'ଣ କ'ଣ ସବୁ ରହିଛି ତାର, କୋଉ କୋଉ ରୋଗ ପାଇଁ ଅଛି ତାର?
ସବୁ ରୋଗ ପାଇଁ ଅଛି, ଆଣ୍ଠୁ ଗଣ୍ଠି, କିଡ଼ନୀ, ଯେ ବିନା ଅପରେସନରେ କିଡ଼ନୀ ପଥରୀ କାଢ଼ିବ, କିଡ଼ନୀ ସେ ଖରାପ ହେଇଯିବ, ଲିଭର ଖରାପ ହେଇଯିବ, ଲିଭର ଗାଇଡ଼ିଂ ପ୍ରୋବ୍ଲେମ୍ ନେଲେ, ସ୍ତ୍ରୀ ପ୍ରୋବ୍ଲେମ୍ ନେଲେ, ଅନେକ ପ୍ରକାର ରୋଗ ପାଇଁ, ସବୁ ରୋଗ ପାଇଁ ଦିଆଯାଉଛି। ଆଉ ପ୍ରାଇଜ୍ ଅଛି, କ୍ୱାଲିଟି ହାଇ ଅଛି, ପ୍ରାଇସ୍ ଟିକେ ଅଧିକା ଅଛି, ବାକି ଜିନିଷ କ୍ୱାଲିଟି।
ପ୍ରାଇସ୍ କେମିତି କ'ଣ ରହିଛି ଯୋଉ? ଯଦି ଗୋଟେ ରୋଗୀ ଖାଏ, ବ୍ଲଡ ପ୍ରେସର ରୋଗୀ ଖାଏ କିମ୍ବା ଡାଇବେଟିସ୍ ରୋଗୀ ଖାଏ, ତାକୁ କେତେ ଦିନ ଭିତରେ ତାକୁ ଆରୋଗ୍ୟ ଲାଗିବ ଟାଇମ୍?
ଯାହାହେଲେ ବି 3 ମାସ ଲାଗିବ।
3 ମାସ।
ଆମର ଖୋରାକ ହେଉଛି 3 ମାସରୁ 6 ମାସ, 6 ମାସରୁ ଆଉ ଜୀବନରେ ଖାଇବନି।
ଦେଖନ୍ତୁ, କିଛି ଲୋକଙ୍କ ପାଖରେ ପଇସା ପତ୍ର ନାହିଁ, ଯିଏକି ଗରିବ ଲୋକ ରହୁଛନ୍ତି, ଗାଁ ଗାଁରେ ରହୁଛନ୍ତି, ତାଙ୍କ ପାଇଁ କ'ଣ ପ୍ରାଇସ୍ ରହିଛି, ତାଙ୍କୁ ସୁବିଧା କେମିତି କଣ
ତାଙ୍କ ପାଇଁ ସୁବିଧା, ଆମେ ଯାହା ଆମର ଯାହା କରିବା କଥା ଆମେ କାଟିକି ଦେଇ ଦେଉଛୁ, କାହିଁକି ସେମାନେ ବଚନ୍ତୁ, ଆମର କିଛି ଦରକାର ନାହିଁ। ଆମର କମ୍ପାନୀ ଯାହା ଦେଉଛି SP ହିସାବରେ, ତାଙ୍କର ସେ 10 ଟଙ୍କା SP ହିସାବରେ ଦେଉଛି, ସେଇ ଆମେ ଖୁସି। ଆମେ ଆଙ୍କଠୁ ଗୋଟେ ଏକ ଟଙ୍କାଟେ ବି ନେବାର ନାହିଁ।
ସାର୍, ଆପଣ ଅଟୋରେ ବୁଲୁଛନ୍ତି, ତେଲ ପଡୁଛନ୍ତି, ବୁଲି ବୁଲି ଯାଉଛନ୍ତି ସବୁ ଜାଗାରେ, ଯେ ଆପଣ 10 ଟଙ୍କା ପାଇବେ, ଲୋକମାନଙ୍କୁ ପହଞ୍ଚେଇବେ, ସେଇଟା ଆପଣ ଲସ୍ ହଉନି?
ନାଇଁ ସାର୍, ଖୁସି, ଆମର ସେବା କରିବାକୁ, ରୋଗୀ ସେବା କରିବାକୁ।
ଆକ୍ଚୁଆଲି ଆପଣଙ୍କ ଘରଟା କୋଉଠି ଆପଣଙ୍କର?
ଆମ ଘର ବଳିଆଯୋଡ଼ି କୂଳ ଉରାଡ଼।
ଉରାଡ଼, ଯିଏକି କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ।
କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ।
ଆପଣ ବାହାରେ ରୁହନ୍ତି କି ଆପଣ?
ଆଜ୍ଞା ହଁ, ମୁଁ ବାହାରେ।
ସେଥିପାଇଁ ଓଡ଼ିଆ କ୍ଲିୟର କରିପାରନ୍ତି।
ଆଜ୍ଞା।
ଆପଣ କୋଉଠି ରୁହନ୍ତି?
ହଁ, ମୁଁ ସାଉଥରେ ଥିଲି ଆଉ।
କେତେ ବର୍ଷ ଥିଲେ?
ସାଉଥରେ 20 ବର୍ଷ।
କେତେ ବର୍ଷ ଥିଲେ?
ସାଉଥରେ 20 ବର୍ଷ।
ଥିଲା ପୁରା ଆଜି ଆସିକି ଅଟୋ କରିକି ସବୁ ଲୋକଙ୍କୁ ପହଞ୍ଚିବେ।
ଆଜ୍ଞା। ଆଜ୍ଞା।
ଦେଖୁଥିଲେ ଯେଉଁ ଭଳି କହୁଥିଲେ ଯେ ଯିଏକି ବେହେରା ବାବୁ କହୁଥିଲେ ଯେ ମୁଁ ସାଉଥରେ ଥିଲି, ସାଉଥରେ ଆସିଲା ପରେ ମୁଁ ଅଟୋ କରିକି ଅଟୋ ଚଲେଇ ଲୋକମାନଙ୍କ ପାଇଁ ପହଞ୍ଚିକି ଏଇ ଯେଉଁ ଆୟୁର୍ବେଦ ଯେଉଁ ଦେଖୁଥିବେ ସଂସ୍ଥା ଯେଉଁ ରହିଛି, AWPLର ଯେଉଁ ଆୟୁର୍ବେଦିକ ରହିଛି, ସମସ୍ତ ପ୍ରକାର ରୋଗ ଯେଉଁ ରହିଛି ନିବାରଣ କରିବା ପାଇଁ ସେ ପହଞ୍ଚିଥିଲେ ଏବଂ ତାଙ୍କର ରହିଛି ବାଲିଆଯୋର ଯୋଡ଼ିକୂଳ ଉରାଡ଼। ଦେଖୁଥିବେ ଅଡ଼ଶପୁର କଟକ ଯେଉଁ ରହିଛି, ତାଙ୍କ ଯୋଗାଯୋଗ ନମ୍ବର ଆପଣ ସେ ନେଇପାରିବେ। ତାଙ୍କ ତଳେ ବି ଯୋଗାଯୋଗ ନମ୍ବର ଦିଆଯିବ, ତାଙ୍କୁ ଯୋଗାଯୋଗ କରିପାରିବେ, ଲୋକମାନେ ସୁବିଧାରେ ମେଡ଼ିସିନ ନେଇପାରିବେ।
ହଁ।
ଦେଖୁଥିବେ ଆମେ ପହଞ୍ଚୁ ଯିଏକି ଯେଉଁ ମେଡ଼ିସିନ ଖାଉଥିଲେ, ମା ଜଣେ ଆଣିଥିଲେ ମେଡ଼ିସିନ, ଯିଏକି AWPLର ଯେଉଁ ଆଣିଥିଲେ ଆୟୁର୍ବେଦିକ ମେଡ଼ିସିନ ଥିଲା। ଆମେ ତାଙ୍କ ସହିତ ସିଧାସଳଖ ଯୋଡ଼ି ହେଇଛୁ, ଯିଏକି ତାଙ୍କର କେତେ ଭାଗରେ ଭଲ ହେଇଛି କି କ'ଣ ହେଇଛି, ସେ ଆମକୁ ସିଧାସଳଖ କହିବେ। ମା, ଆପଣଙ୍କ ପରିଚୟ, ଆପଣଙ୍କ ନାଁ କ'ଣ?
ମୋ ନାଁ ଯଶୋଦା।
ଆପଣ ମେଡ଼ିସିନ ଯେଉଁ ଆଣିଥିଲେ, ଏଇ ଯେଉଁ କମ୍ପାନୀର ଆୟୁର୍ବେଦିକ କମ୍ପାନୀ ଯେଉଁ ମେଡ଼ିସିନଟା ଆଣିଥିଲେ, କାହା ପାଇଁ ଆଣିଥିଲେ ଆଉ କିଏ କିଏ ଖାଇଛନ୍ତି?
ସମୁଦୁଣୀ ପାଇଁ ଆଣିଥିଲି।
ତାଙ୍କର କୋଉଠି?
ତାଙ୍କର କଣ୍ଟିଲ।
କଣ୍ଟିଲ। ସେ ମେଡ଼ିସିନ ଖାଇଛନ୍ତି, କିଛି ଭଲ ହେଇଛନ୍ତି କି ଯେଉଁ ମେଡ଼ିସିନ ଖାଇଲେ?
ହଁ, ଖାଇକି ଭଲ ହେଇଛନ୍ତି ଯେ ସେଇ ଦରଜ ବିନ୍ଧାଟା କମି ଯାଇଛି।
ତାଙ୍କର କ'ଣ ହେଇଥିଲା?
ସେଇ ଆଣ୍ଠୁ ଗଣ୍ଠି ଦରଜ ବିନ୍ଧେ, ବୁଢୀ ଚାଲିପାରେ ନା।
ଏବେ କ'ଣ?
ଏବେ ଚାଲୁଛନ୍ତି, ଦରଜ ବିନ୍ଧାଟା କମିଗଲା ପରେ ଚାଲୁଛନ୍ତି, ଆଉ ସେ ଗୋଦଟା ଅଂଶଟା ରହିଛି।
ରହିଛି। ତ ଆପଣ ଯେଉଁ ମେଡ଼ିସିନ ଖାଉଛନ୍ତି, ଏଇ ଡାକ୍ତରଖାନା ଖାଉଥିଲେ, ସେ ଭଲ ହଉନଥିଲେ?
ନା।
କୋଉଠି ଭଲ ହଉନଥିଲେ? ଏଠି କିନ୍ତୁ ଭଲ ହଉଛି। କିନ୍ତୁ ଆପଣ କହିବା କଥା ଯେ ପଇସା ଟିକେ ଅଧିକା ନେଉଛନ୍ତି।
ଅଧିକା।
ଅଧିକା।
ପଇସା ଅଧିକା, ଆମେ ମୂଲିଆ ଲୋକ, କେତେ ଏତେ ପଇସା କୋଉଠୁ ଆଣିବୁ?
ପଇସା ଟିକେ ମାର୍କେଟ ଟିକେ ଅଧିକା ଅଛି, କିନ୍ତୁ ତାଙ୍କର ଯୋଉ ଆଗରୁ ଯୋଉ ମେଡ଼ିସିନ ଯୋଉଠି ଖାଇଛନ୍ତି, ଯୋଉ ଜାଗା ବୁଲିଛନ୍ତି, କେତେ ଜାଗା ସେ ବୁଲିଥିଲେ ମେଡ଼ିସିନ?
ସେ ତଥାପି ସେ କେତେ ଜାଗାରେ ବୁଲିଛନ୍ତି ଆଉ।
ଭଲ ହେଇନାହାନ୍ତି?
ନା।
ଏଠି କିନ୍ତୁ ଆପଣ ଜଣାପଡୁଛି ଯେ ଯୋଉ ମେଡ଼ିସିନ ଖାଇଲା ପରେ
ବିନ୍ଧା ଦରଜ କମି ଯାଇଛି, ଗୋଦଟା ରହିଛି।
ଚଲାବୁଲା ଟିକେ କରୁଛନ୍ତି।
ଚଲାବୁଲା।
ତ ଆପଣ କହିବା କଥା ପ୍ରାଇସ୍ ଟିକେ ଅଧିକା ଅଛି?
ହଁ।
ଅଧିକା ଅଛି। ସେ ଡୋଜ୍ ଯୋଉ ଖାଇବା କଥା, ସେ ଡୋଜ୍ ନେଲା ପରେ କମ୍ପ୍ଲିଟ୍ ତ ନିଶ୍ଚିତ ହବ। ଆଉ ଆପଣ ଖବର ଆସିଛି ଯେ ଭଲସେ ଅଛନ୍ତି ବୋଲି?
ଭଲ।
ଦେଖୁଥିଲେ, ଧନ୍ୟବାଦ। ଯେ ଦେଖୁଥିଲେ ଯେ ମା ଜଣେ କହିଲେ ଯେ ସେ ମେଡ଼ିସିନ ଖାଇଲା ପରେ ତାଙ୍କର କିଛି କମିଛି, କିନ୍ତୁ ଯେଉଁ ମେଡ଼ିସିନ ଯେଉଁ ପ୍ରାଇସ୍ ରହିଛି, ମୂଲିଆ ଲୋକ, ସେଥିପାଇଁ ସେ କିଣିବା ପାଇଁ ନାରାଜ ଅଛନ୍ତି। କିନ୍ତୁ କମ୍ପାନୀ ଯେଉଁ ରେଟ୍ ଲଗେଇଛି, ସେ ରେଟ୍ ସେ ନିଶ୍ଚୟ କିଣିବେ। ଯେଉଁ କମ୍ପାନୀ ବି ଚେଷ୍ଟା କରିବେ, ଯେଉଁ ଏମିତି ଯେଉଁ ରହିଛନ୍ତି, ଗରିବ ଲୋକ ରହିଛନ୍ତି, ତାଙ୍କୁ କମ୍ ରେଟ୍ରେ ବିକିବା ପାଇଁ ତା ମଧ୍ୟ କମ୍ପାନୀକୁ ଏଇ ଅବଗତ ଆମେ ନିଶ୍ଚୟ କରିବୁ ଏଇ ୟୁଟ୍ୟୁବ୍ ମାଧ୍ୟମରେ। ସାର୍, ଆପଣଙ୍କ ପରିଚୟ ସାର୍, ଆପଣଙ୍କ ନାଁ କ'ଣ?
ତପନ କୁମାର ଭୋଇ, ମା ମଙ୍ଗଳା ଯୁବ ସଂଘର ପ୍ରେସିଡେଣ୍ଟ।
କ'ଣ କହିବେ, ଏଇ ଯେଉଁ ମେଡ଼ିସିନ, ଆୟୁର୍ବେଦିକ ଯେଉଁ ମେଡ଼ିସିନ ଯେଉଁ ଲୋକମାନେ ଖାଉଛନ୍ତି, ଆପଣଙ୍କ ଗାଁରେ କିଛି ଲୋକ ଖାଇଥିବେ।
ଏ ଭାଇଙ୍କର ଯେଉଁ ଆୟୁର୍ବେଦିକ ଚିକିତ୍ସା କରିଥିଲେ, ଯାହା ହଉ କିଛି ସଫଳତା ପାଇଛନ୍ତି ଆଉ ସମସ୍ତେ ଭଲ ହେଇଛନ୍ତି। ମୁଁ ମୋ ଲକ୍ଷ୍ୟ ମୁଁ ଦେଖିଛି, ଭଲ ବି ହେଇଛନ୍ତି।
ଟିକେ ଜୁମ୍ ହେଇଯାଉଛି। କେଉଁ କେଉଁ ଜାଗାରେ ସବୁ ଭଲ ହେଇଛନ୍ତି ଆପଣ କହୁଛନ୍ତି?
ମୁଁ ଏଇ ଆମ ଆଖପାଖର ଫୁଲ ମଣିମଣ୍ଡା ଛେଦା ଆଉ ଆମ ଉରାଟା ବି କେତେ ରୋଗ ବି ଆଙ୍କର ଭଲ ହେଇଛି।
ଆପଣ ଅନୁଭବ କରୁଛନ୍ତି କିଏ କିଏ, ମାନେ କେଉଁ ଟାଇପ୍ର ରୋଗ ଭଲ ହେଇଛନ୍ତି?
ମୁଁ ଅନୁଭବ କରିଛି, ଆମ ଘର ପାଖରେ ଗୋଟେ ଜଣେ ଅଛନ୍ତି ବ୍ୟକ୍ତି, ସେ ଉଠି ପାରୁନଥିଲେ କି ଚାଲି ପାରୁନଥିଲେ, ଯେ ଆଙ୍କ ଆୟୁର୍ବେଦିକ ଚିକିତ୍ସାରେ ଭଲ ହେଇଛନ୍ତି।
ଆପଣ କ'ଣ ଶେଷରେ କହିବେ, ଆୟୁର୍ବେଦିକ ଠିକ୍ ଅଛି, ମାନେ ଲୋକମାନେ ଭଲ ପାରିବେ?
ସକ୍ସେସଫୁଲ୍ ଲାଗୁଛି, ଆଙ୍କ ଆୟୁର୍ବେଦିକ ଠିକ୍ ଅଛି।
ଆପଣ ଅନୁଭବ କରୁଛନ୍ତି?
ପୁରା ଅନୁଭବ କରୁଛି।
ଚାଲିଗଲେ ଲାଷ୍ଟ ଏଇ ଅପମାନ। ଆମର କଷ୍ଟମର 10ଟା ଆଇଲେ ତତେ ମୁଁ ଆଧା ତାଠୁ ପଇସା ରିଲାଇଜ କରିବି, ବୁଝିପାରୁଛୁ ନା? ହଁ।
ହଁ।
ବୟସ୍କ ଲୋକମାନଙ୍କର ଥଣ୍ଡା, ଜ୍ୱର, କାଶ, ଗୋଡ଼ବିନ୍ଧା, ଆଣ୍ଠୁବିନ୍ଧା, ପେଟ ଗ୍ୟାସ୍, ମୁଣ୍ଡ ବୁଲେଇବା, ଆଖିକି କମ୍ ଦେଖାଯିବା, ଆଖିରୁ ପାଣି ବାହାରିବା, ଥାଇରଏଡ଼, ଏସନଫୁଲିଆ, ଡାଇବେଟିସ୍, ଦୁର୍ବଳ ଲାଗିବା ଭଳି ଅନେକ ପ୍ରକାରର ରୋଗର ଆୟୁର୍ବେଦିକ ମେଡ଼ିସିନ AWPL ଆୟୁର୍ବେଦିକ ମେଡ଼ିସିନ। ଏବଂ ଆଲାର୍ଜି ଭଳି ସମସ୍ୟାର ସଫଳ ଉପଚାର AWPLର।
ଟିକେ ରହିଯାଅ, ବ୍ୟାକ୍ରେ ରହ।
ଛୋଟ ଛୁଆଙ୍କଠାରୁ ଆରମ୍ଭ କରି ବୟସ୍କ ଲୋକମାନଙ୍କର ଥଣ୍ଡା, ଜ୍ୱର, କାଶ, ଗୋଡ଼ବିନ୍ଧା, ଆଣ୍ଠୁବିନ୍ଧା, ପେଟ ଗ୍ୟାସ୍, ମୁଣ୍ଡ ବୁଲେଇବା, ଆଖିକୁ କମ୍ ଦେଖାଯିବା, ଆଖିରୁ ପାଣି ବାହାରିବା, ଥାଇରଏଡ଼, ଏସନଫୁଲିଆ।
ବୟସ ରାଜପଥରେ ମନ ହେଲେ ବାଟ ବଣା ଖଟିଥାଏ କଣା।
AWPLର ଆୟୁର୍ବେଦିକ ମେଡିସିନ। ଆୟୁର୍ବେଦିକ ଆପଣାନ୍ତୁ, ଜୀବନ ବଞ୍ଚାନ୍ତୁ ଏବଂ ପଇସା ମଧ୍ୟ ବଞ୍ଚାନ୍ତୁ। AWPLର ଆୟୁର୍ବେଦିକ ମେଡିସିନ ଛୋଟ ଛୁଆଙ୍କ ଠାରୁ ଆରମ୍ଭ କରି ବୟସ୍କ ଲୋକମାନଙ୍କର ଥଣ୍ଡା, ଜ୍ୱର, କାଶ, ଗୋଡ଼ବିନ୍ଧା, ଆଣ୍ଠୁବିନ୍ଧା, ପେଟ ଗ୍ୟାସ୍, ମୁଣ୍ଡ ବୁଲେଇବା, ଆଖିକି କମ୍ ଦେଖା, କାଶ ଏବଂ ଆଲର୍ଜି ଭଳି ସମସ୍ୟାର ସଫଳ ଉପଚାର AWPLର ଆୟୁର୍ବେଦିକ ମେଡିସିନ। ଆମ ପ୍ରଚାର ଡାଇବେଟିସ୍, ଦୁର୍ବଳ ଲାଗିଲା ଭଳି ଅନେକ ପ୍ରକାର ରୋଗର ଏହି ଆୟୁର୍ବେଦିକ ମେଡିସିନ AWPL।